ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କିପରି ରହିବ? ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ଶିକ୍ଷା କିପରି ରହିବ? ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ବ୍ୟବସାୟ କିପରି ରହିବ? ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ଚାକିରି କିପରି ରହିବ? ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି କିପରି ରହିବ? ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ପ୍ରେମ ଜୀବନ କିପରି ରହିବ? ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ବିବାହ ଓ ବୈବାହିକ ଜୀବନ କିପରି ରହିବ? ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ପାରିବାରିକ ଜୀବନ ଓ ଗୃହସ୍ଥ ଜୀବନ କିପରି ରହିବ? ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ଭୂମି, ଭବନ, ଯାନ ସୁଖ କିପରି ରହିବ? ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ପ୍ରତିକାର। ରାଶିଫଳ ଉପରେ ଆମ ଚ୍ୟାନେଲରେ ପ୍ରାୟତଃ ପଚରାଯାଉଥିବା ପ୍ରଶ୍ନ। ଆଜିର ଏହି ଭିଡିଓରେ ଆମେ ଜାଣିବା ଏହି ସବୁ ପ୍ରଶ୍ନର ଉତ୍ତର। ଏହା ସହିତ ଆପଣଙ୍କୁ କହି ରଖିବୁ, ସବୁ ପ୍ରଶ୍ନର ଉତ୍ତର ଭିଡିଓ ଡେସ୍କ୍ରିପସନରେ ଟାଇମର ଲଗାଇ ରଖାଯାଇଛି। ଆପଣ ଟାଇମ ଉପରେ କ୍ଲିକ୍ କରି ନିଜ ପସନ୍ଦର ପ୍ରଶ୍ନ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନୂଆ ବର୍ଷ 2025ର ହାର୍ଦ୍ଦିକ ଶୁଭକାମନା। ନୂଆ ବର୍ଷକୁ ନେଇ ପ୍ରତ୍ୟେକ ବ୍ୟକ୍ତିର ମନରେ ଉତ୍ସୁକତା ରହିଥାଏ ଯେ ତାଙ୍କର ନୂଆ ବର୍ଷ କିପରି ହେବ। ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂଆ ସ୍ୱପ୍ନ ଆଣିଥାଏ, ନୂଆ ଆଶା ଆଣିଥାଏ। ଏହି ମେଷ ରାଶି ଫଳ 2025 ମାଧ୍ୟମରେ ଆମେ ଜାଣିବା କି ବର୍ଷ 2025 ମେଷ ରାଶି ଲୋକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଚାକିରି, ବିବାହ, ବୈବାହିକ ଜୀବନ, ଘର, ଗୃହସ୍ଥୀ ଇତ୍ୟାଦି ପାଇଁ କିପରି ରହିବ। ଗ୍ରହ ଗୋଚର ଉପରେ ଆଧାର କରି ଆମେ ଆପଣଙ୍କୁ କିଛି ଉପାୟ କହିବୁ, ଯାହାକୁ ଆପଣ ଆପଣାଇ ସମସ୍ୟା ଓ ଚିନ୍ତା ଦୂର କରିପାରିବେ। ତେବେ ଚାଲନ୍ତୁ ଆଗକୁ ବଢିବା ଓ ଜାଣିବା ମେଷ ରାଶି ଲୋକଙ୍କ ପାଇଁ ମେଷ ରାଶି ଫଳ 2025 କଣ କହୁଛି। ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କିପରି ରହିବ? ମେଷ ରାଶି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷ 2025 ଆପଣଙ୍କ ପାଇଁ ମିଶ୍ରିତ ପରିଣାମ ଆଣିବ କିମ୍ବା ଦୁର୍ବଳ ରହିପାରେ। ଏହି ବର୍ଷ ସ୍ୱାସ୍ଥ୍ୟର ଅପେକ୍ଷାକୃତ ଅଧିକ ଯତ୍ନ ରଖିବା ଜରୁରୀ। ବର୍ଷର ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶନି ଆପଣଙ୍କର ଲାଭ ଘରେ ରହିବେ, କିନ୍ତୁ ଶନିଙ୍କର ତୃତୀୟ ଦୃଷ୍ଟି କୁଣ୍ଡଳୀର ପ୍ରଥମ ଘର ଉପରେ ରହିବ। ଟିକେ ସାବଧାନ ରହିବା ଜରୁରୀ ହେବ। ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ରହିବ। ଏହାପରେ ଶନି ଗୋଚର ଦ୍ୱାଦଶ ଘରେ ହେବା ଯୋଗୁଁ ଚନ୍ଦ୍ର ରାଶି ଅନୁସାରେ ସାଢେ ସାତି ସ୍ଥିତି ନିର୍ମାଣ ହେବ। ଫଳସ୍ୱରୂପ ଅନ୍ୟ ସମୟରେ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ରଖିବା ଜରୁରୀ ହେବ। ଯଥା ସମ୍ଭବ ଚିନ୍ତାରୁ ମୁକ୍ତ ରହି ଭଲ ନିଦରେ ଶୋଇବାକୁ ଚେଷ୍ଟା କରନ୍ତୁ। ଶାରୀରିକ ପରିଶ୍ରମ ମଧ୍ୟ ନିଜର ସ୍ୱାସ୍ଥ୍ୟ ଅନୁସାରେ କରିଲେ ସ୍ୱାସ୍ଥ୍ୟ ଭଲ ରହିବ। ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ଶିକ୍ଷା କିପରି ରହିବ? ମେଷ ରାଶି ଲୋକଙ୍କ ପାଇଁ ଶିକ୍ଷା ଦୃଷ୍ଟିରୁ ଏହି ବର୍ଷ 2025 ଭଲ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରୁହେ ଓ ଆପଣ ମନ ଦେଇ ପଢ଼ନ୍ତି, ତେବେ ପରିଣାମ ଆହୁରି ଭଲ ହେବ। ସାମାନ୍ୟ ଭାବରେ ଉଚ୍ଚ ଶିକ୍ଷାର କାରକ ବୃହସ୍ପତିଙ୍କର ସ୍ଥିତି ମଇ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ଅପେକ୍ଷାକୃତ ଅଧିକ ଅନୁକୂଳ ରହିବା ଯୋଗୁଁ ଏହି ଅବଧିରେ ଅଧ୍ୟୟନର ସ୍ତର ଅଧିକ ଲାଭ ରହିବ ବା ଅଧିକ ଭଲ ରହିବ। ଏହା ପରର ସମୟ ଘରୁ ଦୂରରେ ରହି ପଢୁଥିବା ବିଦ୍ୟାର୍ଥୀଙ୍କ ପାଇଁ ଭଲ କୁହାଯିବ। ଟୁର୍ ଓ ଟ୍ରାଭେଲ ସହିତ ଜଡ଼ିତ ଶିକ୍ଷା ନେଉଥିବା ବିଦ୍ୟାର୍ଥୀ, ମାସ କମ୍ୟୁନିକେସନ କିମ୍ବା ଦୂରସଞ୍ଚାର ଇତ୍ୟାଦି ଜଡ଼ିତ ବିଷୟରେ ଶିକ୍ଷା ନେଉଥିବା ବିଦ୍ୟାର୍ଥୀ ଭଲ ପରିଣାମ ପ୍ରାପ୍ତ କରିବେ। ମାସ୍ କମ୍ୟୁନିକେସନ କିମ୍ବା ଦୂରସଞ୍ଚାର ଇତ୍ୟାଦି ଜଡ଼ିତ ବିଷୟର ଶିକ୍ଷା ନେଉଥିବା ବିଦ୍ୟାର୍ଥୀ ଭଲ ପରିଣାମ ପ୍ରାପ୍ତ କରିବେ, କିନ୍ତୁ ଅନ୍ୟ ବିଦ୍ୟାର୍ଥୀଙ୍କର ଅପେକ୍ଷାକୃତ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ବ୍ୟବସାୟ କିପରି ରହିବ? ଏହି ମେଷ ରାଶି ଫଳ 2025 ଅନୁସାରେ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ବର୍ଷ ମିଶ୍ରିତ ପରିଣାମ ଦେବ। ବର୍ଷର ଆରମ୍ଭରୁ ନେଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବ୍ୟବସାୟରେ ଭଲ ଲାଭ ହେବ। ବର୍ଷର ଆରମ୍ଭରୁ ନେଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବ୍ୟବସାୟରେ ଭଲ ଲାଭ ହେବା ପ୍ରତି ପ୍ରତୀତ ହେଉଛି। ଆପଣ ନିଜର ପରିଶ୍ରମ ଅନୁଯାୟୀ ବ୍ୟବସାୟକୁ ଠିକ୍ ଓ ଭଲ ଦିଗରେ ନେଇପାରିବେ। କିନ୍ତୁ ମାର୍ଚ୍ଚ ପରେ ଶନି ଗ୍ରହଙ୍କର ଦ୍ୱାଦଶ ଘରକୁ ଯିବା କିଛି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଯେଉଁ ଲୋକମାନେ ନିଜର ଜନ୍ମଭୂମି କିମ୍ବା ଘରୁ ଦୂରରେ ରହି ବ୍ୟବସାୟ କରୁଛନ୍ତି, ତାଙ୍କୁ ସନ୍ତୋଷ ପରିଣାମ ମିଳିବ। ବିଦେଶରେ ରହି ବ୍ୟବସାୟ କରୁଥିବା ଲୋକ କିମ୍ବା ବିଦେଶୀ କମ୍ପାନୀ ସହିତ ଜଡ଼ିତ ଲୋକ ଭଲ ପରିଣାମ ପ୍ରାପ୍ତ କରିପାରିବେ, କିନ୍ତୁ ଅନ୍ୟ ଲୋକଙ୍କୁ ଅପେକ୍ଷାକୃତ କିଛି ସମସ୍ୟା ଦେଖିବାକୁ ମିଳିପାରେ। ବର୍ଷ 2025ରେ ମେଷରାଶି ବ୍ୟକ୍ତିଙ୍କର ଚାକିରି କିପରି ରହିବ? ମେଷରାଶି ଲୋକଙ୍କର ଚାକିରି ଦୃଷ୍ଟିରୁ ଏହି ବର୍ଷର ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଅପେକ୍ଷାକୃତ ଅଧିକ ଭଲ ରହିବ। ପରବର୍ତ୍ତୀ ସମୟରେ କିଛି ଅସୁବିଧା ହୋଇପାରେ। ମଇ ପରେ ରାହୁ ଗ୍ରହଙ୍କର ଗୋଚର ତୁଳନାତ୍ମକ ରୂପରେ ଭଲ ପରିଣାମ ଦେବ, କିନ୍ତୁ ଶନିଙ୍କର ସ୍ଥିତିକୁ ଦେଖି କୁହାଯିବ ଯେ ଅପେକ୍ଷାକୃତ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଯେଉଁ ଲୋକଙ୍କର ଚାକିରି ଯାତ୍ରା ସହିତ ଜଡ଼ିତ କିମ୍ବା ଯାହାକୁ ଫିଲ୍ମରେ ରହି କାମ କରିବାକୁ ପଡ଼େ, ତାଙ୍କୁ ପରିଶ୍ରମ ଅନୁଯାୟୀ ପରିଣାମ ମିଳୁଥିବ, କିନ୍ତୁ ଅନ୍ୟ ଲୋକଙ୍କୁ କିଛି ସମସ୍ୟା ଦେଖିବାକୁ ମିଳିପାରେ। ଦୂରସଞ୍ଚାର ବିଭାଗ, କୋରିଅର ସର୍ଭିସ ଓ ଯାତ୍ରା ସମ୍ବନ୍ଧିତ କାର୍ଯ୍ୟାଳୟରେ କାମ କରୁଥିବା ବୃତ୍ତିଗତ ଲୋକଙ୍କୁ ମଇ ପରେ ମଧ୍ୟ ଭଲ ପରିଣାମ ପ୍ରାପ୍ତ ହେବ, କିନ୍ତୁ ଅନ୍ୟ ଲୋକଙ୍କୁ ଅପେକ୍ଷାକୃତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି କିପରି ରହିବ? ମେଷ ରାଶି ଲୋକଙ୍କର ଆର୍ଥିକ ସ୍ଥିତି ଏହି ବର୍ଷ 2025ରେ ବହୁତ ଭଲ ରହିବ। ବର୍ଷର ଆରମ୍ଭରୁ ମଇ ମାସ ମଧ୍ୟ ଭାଗ ପର୍ଯ୍ୟନ୍ତ ବୃହସ୍ପତି ଧନର ଘରେ ରହିବେ। ସେଥିପାଇଁ ଆର୍ଥିକ ମାମଲାରେ ଭଲ ପରିଣାମ ଦେବେ। ଧନ ସଞ୍ଚୟ କରିବା ମାମଲାରେ ଆପଣଙ୍କର ପ୍ରୟାସ ସଫଳ ରହିବ। ମଇ ପରେ ବୃହସ୍ପତି ଦ୍ୱିତୀୟ ଘରୁ ନିଜର ପ୍ରଭାବ ପକାଇବା ବନ୍ଦ କରିବେ, କିନ୍ତୁ ତୃତୀୟ ଘରକୁ ଯାଇ ସେ ଲାଭକୁ ଦେଖିବେ। ଫଳସ୍ୱରୂପ ଲାଭ ମିଳୁଥିବ। ମଇ ପରେ ରାହୁଙ୍କର ଗୋଚର ମଧ୍ୟ ଲାଭ ଘରେ ହେବ ଓ ଲାଭର ମାତ୍ରା ବଢିବ। ଅର୍ଥାତ୍ ସଞ୍ଚୟ ପାଇଁ 2025 ଦୁର୍ବଳ ଥିଲେ ମଧ୍ୟ ରୋଜଗାର ଦୃଷ୍ଟିରୁ ବର୍ଷ ଭଲ ରହିବ। ଆପଣ ନିଜର ପରିଶ୍ରମ ଅନୁସାରେ ନିଜର ଆର୍ଥିକ ସ୍ଥିତି ଭଲ ରଖିପାରିବେ। ବର୍ଷ 2025ରେ ମେଷରାଶି ବ୍ୟକ୍ତିଙ୍କର ପ୍ରେମ ଜୀବନ କିପରି ରହିବ? ଏହି ମେଷରାଶି ଫଳ 2025 ଅନୁସାରେ ପ୍ରେମ ସମ୍ବନ୍ଧ ମାମଲାରେ ବର୍ଷ 2025 ମିଶ୍ରିତ ପରିଣାମ ଦେବ। ବର୍ଷର ଆରମ୍ଭରୁ ନେଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପଞ୍ଚମ ଘର ଉପରେ ଶନି ଗ୍ରହଙ୍କର ଦୃଷ୍ଟି ପ୍ରକୃତ ପ୍ରେମ କରୁଥିବା ଲୋକଙ୍କର କ୍ଷତି କରିବ ନାହିଁ, କିନ୍ତୁ ଅନ୍ୟ ଲୋକଙ୍କୁ କିଛି ସମସ୍ୟା ଦେଖିବାକୁ ମିଳିପାରେ। ମଇ ପରେ ପଞ୍ଚମ ଘରେ କେତୁଙ୍କର ପ୍ରଭାବ ପାରସ୍ପରିକ ବୁଝାମଣାରେ ସମସ୍ୟା ଆଣିପାରେ। ଏହି ସ୍ଥିତିରେ ପ୍ରେମ ସମ୍ବନ୍ଧରେ ବିଶ୍ୱସନୀୟତା ରଖିବା ଜରୁରୀ। ପରସ୍ପର ପ୍ରତି ସଚ୍ଚୋଟ ରହିବା ବହୁତ ଜରୁରୀ ହେବ। ତେବେ ଯାଇ ଆପଣ ଅନୁକୂଳତା ପାଇପାରିବେ, ଅନ୍ୟଥା ସମ୍ବନ୍ଧ ଦୁର୍ବଳ ହୋଇପାରେ। ବର୍ଷ 2025ରେ ମେଷରାଶି ବ୍ୟକ୍ତିଙ୍କର ବିବାହ ଓ ବୈବାହିକ ଜୀବନ କିପରି ରହିବ? ମେଷରାଶି ଲୋକଙ୍କ ଯେଉଁମାନଙ୍କ ବିବାହ ବୟସରେ ହୋଇସାରିଲେଣି ଓ ବିବାହ ପାଇଁ ଇଚ୍ଛା କରୁଛନ୍ତି, ଏହି ବର୍ଷ ଏହି ମାମଲାରେ ଆପଣଙ୍କର ସାହାଯ୍ୟ କରିବ। ବର୍ଷର ଆରମ୍ଭରୁ ନେଇ ମେ ମାସର ମଧ୍ୟ ଭାଗ ପର୍ଯ୍ୟନ୍ତ ବୃହସ୍ପତି ପାରିବାରିକ ଲୋକଙ୍କ ସଂଖ୍ୟାରେ ବୃଦ୍ଧି କରିବେ। ଏହି ସ୍ଥିତିରେ ବିବାହର ଯୋଗ ତିଆରି ହେଉଛି। ମଇ ମଧ୍ୟ ଭାଗ ପରେ ବୃହସ୍ପତି ପଞ୍ଚମ ଦୃଷ୍ଟିରୁ ସପ୍ତମ ଘରକୁ ଦେଖି ବିବାହ ଯୋଗ ତିଆରି କରିବେ। ବୈବାହିକ ଜୀବନ ବିଷୟରେ କହିଲେ ଏହି ବର୍ଷ ବହୁତ ଭଲ ପରିଣାମ ଦେବ। ମେଷ ରାଶିଫଳ 2025 ଅନୁସାରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବର୍ଷ 2025ରେ ମେଷ ରାଶି ବ୍ୟକ୍ତିଙ୍କର ପାରିବାରିକ ଜୀବନ ଓ ଗୃହସ୍ଥ ଜୀବନ କିପରି ରହିବ? ମେଷ ରାଶି ଲୋକଙ୍କ ପାଇଁ ପାରିବାରିକ ମାମଲାରେ 2025 ମିଶ୍ରିତ ପରିଣାମ ଦେବ। ମେଷ ରାଶି ଫଳ 2025 ଅନୁସାରେ ବର୍ଷର ଆରମ୍ଭ ବହୁତ ପରିଣାମ ଦେବା ପରି ପ୍ରତୀତ ହେଉଛି। ବର୍ଷର ଦ୍ୱିତୀୟ ଭାଗରେ କିଛି ପାରିବାରିକ ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ଦେଖାଯାଇପାରେ। ଏହି ବିବାଦ ପଛର କାରଣ କେଉଁ ଜଣେ ସଦସ୍ୟଙ୍କର ଅଯଥା ଜିଦ୍ଦି ହୋଇପାରେ। ଅଯଥା ଜିଦ୍ଦି ଓ ବିବାଦରୁ ବଞ୍ଚନ୍ତୁ, ତେବେ ପରିଣାମ ଭଲ ରହିବ। ଗୃହସ୍ଥ ସମ୍ବନ୍ଧୀ ମାମଲାରେ ଏହି ବର୍ଷ ମିଶ୍ରିତ ପରିଣାମ ଦେଇପାରେ। ଆପଣ ନିଜର ପରିଶ୍ରମ ଅନୁଯାୟୀ ଗୃହସ୍ଥୀକୁ ସଜାଡ଼ିବାରେ ଲାଗିବେ। କୌଣସି ବଡ଼ ଖରାପ ଯୋଗ ନାହିଁ। ଆପଣଙ୍କର ନିଷ୍ଠା ଓ ପାରିବାରିକ ସଦସ୍ୟଙ୍କ ମିଳିତ ପ୍ରୟାସ ଯୋଗୁଁ ଗୃହସ୍ଥ ଜୀବନ ଭଲ ରହିବ। ବର୍ଷ 2025ରେ ମେଷରାଶି ବ୍ୟକ୍ତିଙ୍କର ଭୂମି, ଭବନ, ଯାନ ସୁଖ କିପରି ରହିବ? ମେଷରାଶି ଲୋକଙ୍କୁ ଭୂମି ଓ ଭବନ ସମ୍ବନ୍ଧିତ ମାମଲାରେ 2025 ଏଭରେଜ ପରିଣାମ ଦେବ। ଯଦି ଆପଣ ପ୍ରଥମରୁ କୌଣସି ଭୂମି କିଣିଛନ୍ତି ଓ ତା ଉପରେ ଘର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତେବେ ଚେଷ୍ଟା କରନ୍ତୁ ଏହା କରିବା ପାଇଁ। ନୂଆ ବର୍ଷର କୌଣସି ବଡ଼ ସୁଯୋଗର ଯୋଗ ନାହିଁ, କିନ୍ତୁ ଯଦି ଆପଣ ସଚ୍ଚୋଟ ହୋଇ କୌଣସି ମାମଲାରେ ପ୍ରୟାସ କରନ୍ତି, ତେବେ କିଛି ଦିନ ପରେ ଆପଣଙ୍କର ପ୍ରୟାସ ସଫଳ ହେବ। ମେଷ ରାଶି ଫଳ 2025 ଅନୁସାରେ ଆପଣ ଭୂମି କିମ୍ବା ଭବନ ସୁଖ ପ୍ରାପ୍ତ କରିପାରିବେ। ଯାନ ଇତ୍ୟାଦି ସମ୍ବନ୍ଧିତ ମାମଲାରେ ମଧ୍ୟ ଏହି ବର୍ଷ ଆପଣଙ୍କୁ ମିଶ୍ରିତ ପରିଣାମ ମିଳିବ। ଯଦି ଆପଣଙ୍କର ପୁରୁଣା ଯାନ ଭଲ ଭାବରେ କାମ କରୁଛି, ତେବେ ନୂଆ ଗାଡ଼ି ଉପରେ ଖର୍ଚ୍ଚ କରିବା ଉଚିତ ହେବ ନାହିଁ। ଯଦି ଆପଣଙ୍କ ପାଖରେ ଯାନ ନାହିଁ କିମ୍ବା ଖରାପ ହୋଇଯାଇଛି, ତେବେ ଏକ୍ସଟ୍ରା ଚେଷ୍ଟା କରି ଆପଣ ନୂଆ ଯାନ କିଣିପାରିବେ। ଅର୍ଥାତ୍ ଭୂମି, ଭବନ, ଯାନ ଇତ୍ୟାଦି ସମ୍ବନ୍ଧିତ ମାମଲାରେ ବର୍ଷ ବହୁତ ଅଧିକ ସପୋର୍ଟ କରୁଥିବା ପ୍ରତୀତ ହେଉନାହିଁ, କିନ୍ତୁ କୌଣସି ବିରୋଧ ମଧ୍ୟ କରିବେ ନାହିଁ। ଆପଣ ପରିଶ୍ରମ ଅନୁଯାୟୀ ପରିଣାମ ପାଇବେ। ବର୍ଷ 2025ରେ ମେଷରାଶି ବ୍ୟକ୍ତିଙ୍କ ପାଇଁ ପ୍ରତିକାର: ପ୍ରତ୍ୟେକ ଶନିବାର ସୁନ୍ଦରକାଣ୍ଡ ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ମନ୍ଦିରରେ ବେସନର ଲଡୁ ଚଢାନ୍ତୁ। ନିୟମିତ ଭାବରେ ମା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ ଓ ପ୍ରତ୍ୟେକ ତୃତୀୟ ମାସରେ ଯାଙ୍କୁ ଭୋଜନ କରାନ୍ତୁ। ରାଶିଫଳ ଉପରେ ଆମ ଚ୍ୟାନେଲରେ ପ୍ରାୟତଃ ପଚରାଯାଉଥିବା ପ୍ରଶ୍ନ: 2025 ମେଷ ରାଶି ପାଇଁ କିପରି ରହିବ? 2025ରେ ମେଷ ରାଶିର ବ୍ୟକ୍ତିଙ୍କୁ ଜୀବନର ବିଭିନ୍ନ କ୍ଷେତ୍ରରେ ଅନୁକୂଳ ପରିଣାମ ପ୍ରାପ୍ତ ହେବ। ଏହି ବର୍ଷ ଆପଣଙ୍କୁ ଯାନ ସୁଖ ମଧ୍ୟ ମିଳିପାରେ। ମେଷ ରାଶିର ସବୁଠାରୁ ବଡ଼ ସମସ୍ୟା କ'ଣ? ମେଷ ରାଶି ଲୋକଙ୍କର ସବୁଠାରୁ ବଡ଼ ସମସ୍ୟା ତାଙ୍କର ମନର ଚଞ୍ଚଳତା ଅଟେ। ମେଷ ରାଶି ଲୋକଙ୍କର ସମୟ କେବେ ପର୍ଯ୍ୟନ୍ତ ଖରାପ ରହିବ? 29 ମାର୍ଚ୍ଚ 2025ରୁ ମେଷ ରାଶି ଉପରେ ଶନିଙ୍କର ସାଢ଼େ ସାତି ଆରମ୍ଭ ହେବ। 31 ମଇ 2032 ପର୍ଯ୍ୟନ୍ତ ମେଷ ରାଶି ଉପରେ ଶନିଙ୍କର ସାଢ଼େ ସାତିର ପ୍ରଭାବ ରହିବ। ତ ବନ୍ଧୁଗଣ, ଏହା ଥିଲା ମେଷ ରାଶିଫଳ 2025। ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ଓ ପରିବାର ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ।